ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଅଲିବାବା ଦସ୍ତାନ ଏ କାବୁଲର ଫେମସ୍ ଆକ୍ଟ୍ରେସ୍ ତୁନିଶା ଶର୍ମା ଆତ୍ମହତ୍ୟା କରିଛନ୍ତି। ସେ ତାଙ୍କ ଟିଭି ଶୋ ଅଲିବାବା ସେଟ୍ରେ ହିଁ ଆତ୍ମହତ୍ୟା କରିଛନ୍ତି। ସେ ନିଜ କୋ-ଷ୍ଟାର ସିଜାନ ମହମ୍ମଦଙ୍କ ମେକଅପ୍ ରୁମ୍ରେ ଫାଶୀ ଲଗେଇ ନିଜକୁ ଆତ୍ମହତ୍ୟା କରିଛନ୍ତି। ଅଭିନେତ୍ରୀ ତୁନିଶା ଶର୍ମାଙ୍କ ହଠାତ୍ ଆତ୍ମହତ୍ୟା ଯୋଗୁଁ ଟିଭି ଇଣ୍ଡଷ୍ଟ୍ରିରେ ଶୋକର ଲହରୀ ଖେଳିଯାଇଛି। ଅଭିନେତ୍ରୀଙ୍କ ଦେହାନ୍ତର ସମବେଦନା ଓ ଶ୍ରଦ୍ଧାଞ୍ଜଳି ସମସ୍ତେ ଅର୍ପଣ କରିଛନ୍ତି। ଏହି ସମୟରେ ତୁନିଶାଙ୍କ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ସାମ୍ନାକୁ ଆସିଛି। ଅଭିନେତ୍ରୀଙ୍କ ପୋଷ୍ଟମର୍ଟମ ଜେକେ ହସ୍ପିଟାଲରେ ହୋଇଥିଲା, ଯାହାର ରିପୋର୍ଟରେ ଅନେକ ପ୍ରଶ୍ନର ଉତ୍ତର ମିଳିଯାଇଛି। ତ ଆସନ୍ତୁ ଜାଣିବା ଯେ ଏହି ଅଭିନେତ୍ରୀଙ୍କ ମୃତ୍ୟୁ ପରଠାରୁ କେତେକ ରୁମର୍ସ ବାହାରକୁ ଆସୁଥିଲା, ତାହା ଠିକ୍ ନା ଭୁଲ। ତ ଆସନ୍ତୁ ଏହି ଭିଡ଼ିଓରେ ଆମେ ଜାଣିବା। ତ ଫ୍ରେଣ୍ଡସ୍, ତାଙ୍କ ମୃତ୍ୟୁ ପରେ ଏକ ଗୁଜବ ହେଇଥିଲା ଯେ ସେ ଗର୍ଭବତୀ ଥିଲେ ଓ ସେଥିଯୋଗୁଁ ସେ ଆତ୍ମହତ୍ୟା କରିଛନ୍ତି। କିନ୍ତୁ ଏହାକୁ ପୋଲିସ ଏବେ ଏହି ଗୁଜବକୁ ଖାରଜ କରିଦେଇଛନ୍ତି। ପୋଷ୍ଟମର୍ଟମ ରିପୋର୍ଟ ଅନୁଯାୟୀ 20 ବର୍ଷ ବୟସ୍କ ଅଭିନେତ୍ରୀଙ୍କର ଶ୍ୱାସରୁଦ୍ଧ ଯୋଗୁଁ ମୃତ୍ୟୁ ହୋଇଛି। ରିପୋର୍ଟ ଅନୁଯାୟୀ ଅଭିନେତ୍ରୀଙ୍କର ଦେହରେ କୌଣସି ଇଞ୍ଜରି ବା ଆଘାତର ଚିହ୍ନ ଦେଖିବାକୁ ମିଳିନାହିଁ। ଶନିବାର ଦିନ ତାଙ୍କ ଟିଭି ଶୋ ଅଲିବାବା ସେଟ୍ରେ ଆତ୍ମହତ୍ୟା କରିଥିଲେ। ତୁନିଶା ନିଜ କୋ-ଷ୍ଟାର ସିଜାନ ମହମ୍ମଦ ଖାନଙ୍କ ମେକଅପ୍ ରୁମ୍ରେ ନିଜକୁ ଫାଶୀ ଦେଇଥିଲେ। ଘଟଣା ସମ୍ପର୍କରେ ସୂଚନା ପାଇବା ମାତ୍ରେ ପୋଲିସ ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଦେଇଥିଲେ। ଏହାପରେ ବିଳମ୍ବିତ ରାତ୍ରିରେ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ଜେଜେ ହସ୍ପିଟାଲକୁ ନିଆଯାଇଥିଲା। ଏହି ଆକ୍ଟ୍ରେସଙ୍କର ପୋଷ୍ଟମର୍ଟମ 4-5 ଜଣ ଡାକ୍ତରଙ୍କ ଉପସ୍ଥିତିରେ ହୋଇଥିଲା। ଏହି ସମୟରେ ଏହାର ଭିଡ଼ିଓଗ୍ରାଫି ମଧ୍ୟ କରାଯାଇଥିଲା। ତୁନିଶାଙ୍କ ମୃତ୍ୟୁ ପରେ ତାଙ୍କ ମା ସେଜାନଙ୍କ ବିରୋଧରେ ଅଭିଯୋଗ କରିଛନ୍ତି ଯେ ସିଜାନଙ୍କ କହିବା ଅନୁସାରେ ହିଁ ତାଙ୍କୁ ଭଡ଼କାଇବା ଯୋଗୁଁ ହିଁ ମୋ ଝିଅ ଏପରି ପଦକ୍ଷେପ ନେଇଥିଲେ। ତୁନିଶାଙ୍କ ମାଙ୍କ ଅଭିଯୋଗ ପରେ ସିଜାନଙ୍କ ବିରୋଧରେ ଏଫଆଇଆର୍ ଦାୟର କରାଯାଇଛି। ବିଳମ୍ବିତ ରାତିରେ ପଚରାଉଚରା ପରେ ପୋଲିସ ତାଙ୍କୁ ଗିରଫ କରିଥିଲା। ବର୍ତ୍ତମାନ ଏହି ଅଭିନେତା 4 ଦିନ ପାଇଁ ରିମାଣ୍ଡରେ ଅଛନ୍ତି। ବଲିଉଡ ଇଣ୍ଡଷ୍ଟ୍ରି ଆଉ ଟିଭି ଇଣ୍ଡଷ୍ଟ୍ରିରେ ସୁଇସାଇଡ୍ କେସେସ୍ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏତେ କମ୍ ବୟସରେ ତୁନିଶାଙ୍କ ଏପରି ପଦକ୍ଷେପକୁ ନେଇ ଦୁଃଖ ଆଉ ଆଶ୍ଚର୍ଯ୍ୟ ମଧ୍ୟ ଲାଗୁଛି। ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ ଓ ତାଙ୍କ ପରିବାର ଲୋକଙ୍କୁ ସାହସ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଏମିତି ଭିଡ଼ିଓସ୍ ଦେଖିବାକୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ଲାଇକ୍ ଓ ସେୟାର ନିହାତି କରନ୍ତୁ। Thank you for watching.